ହ୍ୟାଲୋ ଫ୍ରେଣ୍ଡସ୍, ସୋ ମୁଁ ଆଉ ଭାଇନା ଆମର ଆସିକି ଆଜି ପହଞ୍ଚି ଯାଇଛୁ ବାଂଲାଦେଶରେ। ତ ବାଂଲାଦେଶ ଆସିବା ପାଇଁ ନର୍ମାଲି ତିନିଟା ରାସ୍ତା ଅଛି। ଗୋଟେ ତ ଏୟାରପୋର୍ଟ ଥ୍ରୋରେ, ଆଉ ଗୋଟେ ଡାଇରେକ୍ଟ ଟ୍ରେନ୍ ଅଛି ଫ୍ରମ୍ କୋଲକାତା ଷ୍ଟେସନ। ତ ଆମେ ଆସୁଛୁ ଲ୍ୟାଣ୍ଡ ବର୍ଡ଼ରରେ, ଥାର୍ଡ଼ ରୋଡ଼। ତ ଲ୍ୟାଣ୍ଡ ବର୍ଡ଼ରରେ ଆସିବା ପାଇଁ ଏଠି ଆମେ ଫାଷ୍ଟ ସିଆଲଦା ଷ୍ଟେସନ ଗଲୁ। ସିଆଲଦା ଷ୍ଟେସନରୁ ଗୋଟେ 20 ରୁପିଜ୍ର ଟିକେଟ୍ କାଟିକି
ବନଗାଁव।
ବନଗାଁव ଗଲୁ। ସେଟା ଗୋଟେ 2 ଘଣ୍ଟାର ରାସ୍ତା, ଲୋକାଲ୍ ଯାଉଛି ପ୍ରତି ଘଣ୍ଟାକୁ ଗୋଟେ ଲେଖାଏ। ବନଗାଁରୁ ଓହ୍ଲେଇ ସେଠି ଏକ ଦୁଇ କାମ ସାରି ଆଉ ଟିକେ ଗାଧୁଆ ଗାଧୁଇ କରି ବଢ଼ିଆ ଟିଫିନ୍ ଗୋଟେ ନାସ୍ତା କଲୁ। ଆଉ ପାଖାପାଖି 12ଟା, ଦେନ୍ 12ରୁ 12:30 ଭିତରେ ଆସି ବର୍ଡ଼ରରେ ପହଞ୍ଚିଗଲୁ। 12:30ରୁ 1:30, ଗୋଟେ ଘଣ୍ଟା ଭିତରେ ଏଠି ଇଣ୍ଡିଆନ୍ ଇମିଗ୍ରେସନ୍ ଆମର ହେଇଗଲା। ବହୁତ ବଢ଼ିଆ, ଇମିଗ୍ରେସନ୍ରେ କିଛି ଅସୁବିଧା ହେଇନି। ତା ସହିତ ଯେଉଁ ବାଂଲାଦେଶ ଇମିଗ୍ରେସନ୍ରେ ବି ଭାଇନା କିଛି ପ୍ରୋବ୍ଲେମ୍ ହେଇନାହିଁ।
ଛୋଟ ମୋଟ।
ଛୋଟ ମୋଟ କ'ଣ ଭାଇ, କିଛି ପ୍ରୋବ୍ଲେମ୍ ହିଁ ହେଇନି। ତ ଆମ ଗୋଟେ ଆଡ୍ରେସ୍ ନଥିଲା ଆଉ ଆଉ ଗୋଟେ କ'ଣ ମୋବାଇଲ ନମ୍ବର ନଥିଲା।
ହୋଟେଲ ଆଡ୍ରେସ୍।
ତ ଏଠିକାର ଲୋକାଲ୍ ଆଡ୍ରେସ୍ ଆଉ ମୋବାଇଲ ନମ୍ବର, ଯେଉଁ ହୋଟେଲ ଆପଣ ବୁକ୍ କରୁଛନ୍ତି ସେଇ ବୁକିଂ ଦେଇଦେଲେ, ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଆମେ ବହୁତ ଗୁଡ଼ା ବ୍ଲଗିଂରୁ ଦେଖିଛେ, ପଇସା ମାଗୁଛନ୍ତି, କ'ଣ କରୁଛନ୍ତି, ହଇରାଣ କରୁଛନ୍ତି। ତ ଆମେ ତ ଟିକେ ବି ହଇରାଣ ହେଇନୁ, ବଢ଼ିଆ ଆରାମସେ ବହୁତ ଫ୍ରେଣ୍ଡଲି ୱେରେ ଆଉ ସେମାନେ ଆମକୁ ପଠେଇଛନ୍ତି ଭିତରକୁ ଏପଟକୁ ବାଂଲାଦେଶ ଭିତରେ। ତ ଏବେ ଆମେ ଅଲରେଡ଼ି ବାଂଲାଦେଶ ପହଞ୍ଚି ଯାଇଛୁ। ଇଏ ହେଉଛି ତାଙ୍କର ଇମିଗ୍ରେସନ୍ ଅଫିସ୍, ଜଷ୍ଟ ଏଇ ଯେଉଁ ୟେଲୋ କଲର୍ ବିଲ୍ଡିଂଟା। ତ ଏବେ ଆମେ ଏଠି ପାଖାପାଖି 8-10 ଦିନ ବାଂଲାଦେଶରେ ରହିବୁ ଆଉ ତାଙ୍କର ସବୁ କଲଚର୍, ତାଙ୍କର ଲାଇଫଷ୍ଟାଇଲ୍, ତାଙ୍କର ଏଠି ଟୁରିଷ୍ଟ ପ୍ଲେସ୍ କ'ଣ ବୁଲିବୁ। ତ ଷ୍ଟେ ଟ୍ୟୁନ୍।
ବେନାପୋଲ ମାର୍କେଟରେ ଆମେ ଗୋଟେ 500 ଟଙ୍କା ଦେଇକି ଗୋଟେ ସିମ୍ ନେଇଗଲୁ। ଆଉ ସିମ୍ ନେବା ପାଇଁ ବହୁତ ଦଲାଲ ସେଠି ଅଛନ୍ତି, ତ ଦଲାଲଠୁ ଟିକେ ଦୂରେଇ ରହିବାର ଅଛି। ଦେନ୍ ଫାଷ୍ଟ ଆମକୁ 700 କହୁଥିଲେ, ଦେନ୍ 500ରେ ଦେଲା। ସେଇଠୁ ଗୋଟେ 6 ଜିବିର ଇଣ୍ଟରନେଟ୍, ଗୋଟେ ମାସର ସେ ଭ୍ୟାଲିଡ଼ିଟି ଆଉ କିଛି ଲୋକାଲ୍ ମିନିଟ୍ସ ବି ସେଥିରେ ଅଛି।
ସୋ ଇମିଗ୍ରେସନ୍ ଲ୍ୟାଣ୍ଡ ବର୍ଡ଼ର ପାର ହେଲା ପରେ ସେଠି ଆମେ ଗୋଟେ ହୋଟେଲ ଖାଇଲୁ। ହୋଟେଲରେ ଗୋଟେ 100 100 ଟଙ୍କାର, 100 100 ଟାକା, ମାନେ ବାଂଲାଦେଶ କରେନ୍ସିର 100 ଟଙ୍କା, ତ ଆମର ପାଖାପାଖି 70 ଟଙ୍କା, 75 ଟଙ୍କା ହେଉଛି। 75 ଟଙ୍କାର ମାଛ, ଭାତ, ଶାଗ, ଡାଲି, ଡବଲ ଭାତ ଦେଲେ। ତ ବଢ଼ିଆ ଖାଇବା ଥିଲା। ସେଇଠୁ ଖାଇସାରିଲା ପରେ 15 15 ଟଙ୍କାର ଟାକା, 15 15 ଟାକାର ଆମେ ଗୋଟେ 2 କିଲୋମିଟର ପାଇଁ ଅଟୋ ନେଲୁ ଆଉ ସେ ଆସି ଆମେ ପହଞ୍ଚେଇ ଦେଲା ଏଠି।
ବେନାପୋଲ ରେଲୱେ ଷ୍ଟେସନରୁ ଏଠି ଆମେ ଗୋଟେ
45, 45 ଟଙ୍କାର ଟିକେଟ୍ କରିଦେଇଛୁ। 45 ଟଙ୍କା ଟିକେଟ୍, ସେ ଆମକୁ ନେଇ ପହଞ୍ଚେଇଦେବ ଖୋଲନା। ତ ଇଏ ହେଉଛି ଟ୍ରେନ୍। ଏଠି ଟିକେ ରେଲୱେ ଷ୍ଟେସନ୍ ଟିକେ କାମ ଦାମ ଚାଲିଛି। ଏକ୍ସଚେଞ୍ଜ ରେଟ୍ ଆମେ ବାହାରେ ଏକ୍ସଚେଞ୍ଜ କଲୁ, 1 Indian currency equal to 135 ଆଉ ବାଂଲାଦେଶ ଟାକା। ବାକି ଭିତରେ ଇମିଗ୍ରେସନ୍ ଅଫିସ୍ ଭିତରେ ବେଟର୍ ଏକ୍ସଚେଞ୍ଜ ମିଳୁଥିଲା, ଯେମିତିକି 1 rupees equal to 1.43, 1.43 ଟଙ୍କା ଥିଲା। ତ ବାକି ସେଠି ଟିକେ ଏକ୍ସଚେଞ୍ଜ ରେଟ୍ରେ ସେମାନେ ଟ୍ୟାକ୍ସେସ୍ ଅଧିକା ନେଇଯାଉଛନ୍ତି। ବାକି ପାଖାପାଖି ଆମ ବାହାର ଭିତରେ କଲେ ପାଖାପାଖି ସେମ୍ ପ୍ରାଇସ୍ ହିଁ ଆସିଯାଉଛି। ତ ଏବେ ଦେଖିବା ଆମେ ଟିକେ ଷ୍ଟେସନ୍ ଭିତରେ ଟିକେଟ୍, ଟ୍ରେନ୍ର ସିଟ୍ ଫିଟ୍ କେମିତି ଅଛି। ତ ଟ୍ରେନ୍ ଭିତରର ଏମିତି କିଛି ଅଛି। ଏସବୁ ସିଟ୍ ଗୋଟେ ଏମିତି ସବୁ ବଢ଼ିଆ। ଏଠି 2 ଜଣିଆ ସିଟ୍ ଗୋଟେ, ତାପରେ ଏପଟେ ସାଇଡ଼କୁ ଲାଗି ଆଉ ଗୋଟେ 3 ଜଣିଆ ସିଟ୍। ତ ଏଇଭଳିଆ ଏଠି ପୁରା ବଗିଟା ଅଛି। ଏପଟେ ବି ଏମିତି ଲମ୍ବିଛି। ତ ଟୋଟାଲ 20 ଇଣ୍ଟୁ 5 ମାନେ 20 ପଞ୍ଚା 100, 100 ଜଣ ବସିବା ଭଳିଆ 100ଟା ସିଟ୍ ଅଛି। ଗୋଟେ ମାତ୍ର ସିଙ୍ଗଲ ଟଏଲେଟ୍ ଅଛି ସେପଟେ ଏଣ୍ଡରେ। ଆମର ଇଣ୍ଡିଆନ୍ ଇଏରେ ମାତ୍ର ଦୁଇ ଦୁଇ ଚାରିଟା ଦୁଇ ପଟେ ଥାଏ। ଏଠି ଦୁଇଟା ହିଁ, ଓନ୍ଲି ଗୋଟିଏ ମାତ୍ର ଅଛି ବାଥରୁମ୍। ଆଉ ବାକି ସବୁ ଗ୍ରୀନ୍ ଗ୍ରୀନ୍ କଲର୍ ହେଇଯାଇଛି ପୁରା। ଆଉ ସବୁଗୁଡ଼ା ଏଠି ଝରକା ଗୁଡ଼ା ସବୁ ଏକଦମ ଫାଙ୍କା। ଇଏ ଯେମିତି ଫାଙ୍କା ଏଇଟା, ତ ଇଏ ସବୁପଟେ ଝରକା ଗୁଡ଼ା ପୁରା ଫାଙ୍କା ଅଛି, ଗ୍ରିଲ୍ ନାହିଁ ଟୋଟାଲ, ଝରକା ଗୁଡ଼ା ଫାଙ୍କା ଅଛି, ନିଟ୍ ଆଣ୍ଡ କ୍ଲିନ୍ ଠିକ୍ଠାକ୍ ଅଛି। ତଳେ ଗୁଡ଼ା, ତଳ ଏଇଟା ଅଛି ଗୋଟେ ଇଏ ରଖିନାହାନ୍ତି, ଆମର ଯେମିତି ଆଇରନ୍ର ଥାଏ, ଇଏ ହେଉଛି ଗୋଟେ କେମିତି ଗୋଟେ ଅଲଗା ସିନ୍ଥେଟିକ୍ ମେଟେରିଆଲ୍ ଟାଇପ୍ର ଅଛି। ବସିବା ପାଇଁ ଅଛି ଠିକ୍ଠାକ୍, କୁସନ୍ ଅଛି, ଭଲ ଅଛି, ଲମ୍ବା ମୁଣ୍ଡ ରଖାଯାଏ ପୁରା ଏକଦମ ଅଛି ଠିକ୍ଠାକ୍। ଫ୍ୟାନ୍ ଦୁଇ ପଟେ ଗୋଟେ ଗୋଟେ ଦେଇଛନ୍ତି ଉପରେ। ବାକି ବହୁତ ପୁରୁଣା ମଡ଼େଲର ଫ୍ୟାନ୍ ପୁରା।
ସିଟ୍ ଗୁଡ଼ାର ବେସ୍ ଗୁଡ଼ା ଟିକେ ପତଳା ପତଳା ଛୋଟିଆ ଛୋଟିଆ ପାଇପ୍ରେ ସବୁ ହେଇଛି, ଏଇଟା ଟିକେ ୱିକ୍ ଦେଖାହେଉଛି। ଆଉ ଉପରେ ଏଠି ସାମାନ ରଖିବା ପାଇଁ ନର୍ମାଲି ଯେମିତି ରୁହେ ସେମିତି ରହିତ ରହିଛି। ଦେନ୍ ଉପରେ ଯେଉଁ ପ୍ଲାଟଫର୍ମଟା ଯେଉଁଟା ଉପରେ ଅଛି, ସେଇଟା ପୁରା ଏକଦମ ବହୁତ ଓଲ୍ଡ ଆଉ ଟିକେ ଦୁର୍ବଳ ବି ଦେଖାହେଉଛି।
ସିଟ୍ ଗୁଡ଼ା ସବୁ। ଦେନ୍ ଏଠି ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ଯେଉଁ ଝରକା ବା କବାଟ ସବୁ ଯେଉଁ ମେଟେରିଆଲରେ ତିଆରି ହେଇଛି, ଏଇଟା ସବୁ କାଠର। କାଠ ଗୁଡ଼ା ବହୁତ ପୁରୁଣା ଆଉ ଖରାପ ହେଇଗଲାଣି, ଆଉ ସାଇଡ଼୍ରେ ଏଗୁଡ଼ା ସବୁ ଖସିଗଲାଣି। ତାକୁ ସବୁ ଗୋଟେ ପ୍ଲାଷ୍ଟର ଟାଇପ୍ର ଗୋଟେ କେମିତି ଦେଇକି ରଖିଛନ୍ତି।
ତ ବେନାପୁର ଷ୍ଟେସନ ସେପଟେ ଏପଟେ ସବୁ ଲମ୍ବା ବଡ଼ ବଡ଼ ତାର ଜାଲି ଗୁଡ଼ା ସବୁ ହେଇଛି, ପୁରା ଏମିତି ଲମ୍ବା ହେଇଛି। ଏପଟେ ବି ସେମିତି ଅଛି। ତ ଆମର ଯେଉଁ ବନ୍ଧନ ଏକ୍ସପ୍ରେସ୍ ଯାଏ, ସେ ଏଇପଟେ ହେଇକି ଯାଏ। ଆଉ ବନ୍ଧନ ଏକ୍ସପ୍ରେସ୍ରେ ଯେତେବେଳେ ୱିକଲି 2 ଟାଇମ୍ସ ଏଇଟା ଯାଏ। ତ ଯେତେବେଳେ ଏଠି ଆଗରେ କଷ୍ଟମ୍ ଚେକ୍ ହୁଏ, ଏପଟେ ଲୋକମାନେ ଯେଉଁ ଇଣ୍ଡିଆନ୍ ଜିନିଷ ସବୁ ନେଇକି ଯାଇଥାନ୍ତି, ଯଦି କଷ୍ଟମ୍ ଚେକ୍ରେ ଧରା ନ ପଡ଼ିବା ପାଇଁ ଏଇଠୁ ଆରପଟୁ ଫିଙ୍ଗି ଦେଉଥିଲେ। ତ ସେଥିପାଇଁ ସବୁ ବଡ଼ ଲମ୍ବା ତାର ଜାଲି ଗୁଡ଼ା ହେଇଛି। ତ ଏଇଠି ଆଗରେ କଷ୍ଟମ୍ ଚେକିଂ ସହିତ ଇମିଗ୍ରେସନ୍ ବି ହେଇଯାଏ ଲୋକଙ୍କର।
ଆମେ ଯେଉଁ ଟ୍ରେନରେ ଚାଲିଛୁ, ଏଇଟା ହେଉଛି ବେନାପୋଲ ଖୁଲନା ଲୋକାଲ। ତ ଏଇଟା ହେଉଛି ଗୋଟେ 95 କିଲୋମିଟର ରାସ୍ତାକୁ 3 ଘଣ୍ଟାରେ ସେ କଭର କରିବ, ଆଉ ଆମେ 45 ଟଙ୍କା ଟିକେଟ୍ ଦେଇକି ଏଇଟା ଆସିଛୁ। ଇଏ ଗୋଟେ ଲୋକାଲ ଷ୍ଟେସନରେ ଛିଡ଼ା ହେଇଯାଇଛି। ତ ଇଏ ହେଉଛି ଗୋଟେ ଲୋକ ଉଠା ଚଢ଼ୁଛନ୍ତି, ଓହ୍ଲୁଛନ୍ତି। ଲୋକାଲ ଟ୍ରେନରେ ଯିବାର ମଜା ଟିକେ ଡିଫରେଣ୍ଟ, କାହିଁକିନା ଏଠି ସବୁ ଷ୍ଟେସନରେ ଗାଡ଼ି ରହିବ ଆଉ ଡିଫରେଣ୍ଟ ଲୋକଙ୍କ ସହିତ ଆମେ ଏଠି ମିଶିପାରିବୁ। ତ ଟ୍ରେନ୍ ଆମର ଷ୍ଟାର୍ଟ ହେଇଯାଇଛି, ଚାଲିଛି ଏବେ। ତ ଇଏ ସବୁ ତାଙ୍କର ଗୋଟେ ସବୁ ଘରେ ପାଖାପାଖି ଗୋଟେ ଗୋଟେ ପୋଖରୀ ଏମିତି ସବୁ, ପ୍ରାୟତଃ ଘରେ ଗୋଟେ ଗୋଟେ ପୋଖରୀ ସବୁ। ଆଉ ଘର ଗୁଡ଼ା ପ୍ରାୟତଃ ସବୁ ମ୍ୟାକ୍ସିମମ୍ ଘର ଏପଟେ ସବୁ ଟିଣ ଛପର ବାଲା ଘର ଅଛି। ଇଏ ଗୋଟେ ଟିଣ ଛପର ବାଲା ଘର। ଆଉ ଲୋକମାନଙ୍କ ଘର ଯେହେତୁ ଷ୍ଟେସନ ଟ୍ରେନ୍ ଲାଇନ୍ ପାଖରେ, ସେ ପାଖରେ ସବୁ ଲୁଗା ଫୁଗା ଶୁଖେଇଛନ୍ତି ସବୁ। ଖଜୁରୀ ଗଛଟା ବହୁତ କମନ୍। ଘରକୁ ରାସ୍ତା ସବୁ ଦୁଇଟା ପୋଖରୀ ଭିତର ଦେଇକି ମଝି ଦେଇକି ହିଡ଼ ଟାଇପ୍ର ଘର ରାସ୍ତା ସବୁ। ପୋଖରୀଟା କମ୍ପଲସରି ପ୍ରାୟତଃ ସବୁ ଘରେ ରହୁଛି। ଏ ପିଲା ଗୁଡ଼ା ସବୁ ଖେଳୁଛନ୍ତି ବି ଇଏରେ, ଗୋରୁ ଗାଈ। ଟିଣ ଘର କମନ୍ ବହୁତ, ପକ୍କା ଘର ବି ଅଛି, ବାକି ବହୁତ କମ୍। ଇଏ ଗୋଟେ ପକ୍କା ଘର ଏଠି ବି ଅଛି, ପକ୍କା ଘର ବି ବହୁତ ଅଛି। ନଡ଼ିଆ ଗଛ ପ୍ରବଳ, ଏ ବି ଗଲେ ପଇଡ଼ ମିଳିବ ବହୁତ ଖାଇବା ପାଇଁ। ମାଟି ଛପର ଘର। ଟ୍ରେନ୍ ଟିକେ ସ୍ପିଡ଼ ହେଇଯାଇଛି ଏବେ, ସ୍ପିଡ଼ ହେଲା ବେଳକୁ ହଲୁଛି ଟ୍ରେନ୍ ବହୁତ। ଏସବୁ ମାଟି ଛପର ଘର ନର୍ମାଲି ଟ୍ରେନ୍ ଲାଇନ୍ ପାଖରେ ଯେମିତି ଥାଏ, ଟିଣ ଛପରଟା ବେଶୀ ଅଛି ଟିକେ। ତ ଖୁଲନା ଟାଉନ୍ ପାଖାପାଖି ଏଇଟା ଗୋଟେ ରାଣ୍ଡମ୍ ରେଲୱେ ଷ୍ଟେସନ। ଏଠି ସବୁ ଟ୍ରେନ୍ ଲାଇନ୍ରେ ଯେଉଁ ଭିତରେ ସବୁ ଛୋଟିଆ ଛୋଟିଆ କାଠର ସବୁ ଗଣ୍ଡି ଅଛି, ଆଉ କିଛି କିଛି ଜାଗାରେ ଲୁହାର ବି ଅଛି କିଛି କିଛି ସେଗୁଡ଼ା ସବୁ। ତ ଏସବୁ ବହୁତ ପୁରୁଣା ଆଉ ବ୍ରିଟିଶ ଟାଇମ୍ର ଏଇଟା ସବୁ ହେଇଥାଏ। ତ ଏଟାକୁ ନର୍ମାଲି ଇଣ୍ଡିଆରେ ଏଇଟା ସବୁ ରିପ୍ଲେସ୍ ହେଇଗଲାଣି, ବାକି ଏପଟେ ଏଠି ଏତେ ରିପ୍ଲେସ୍ ହେଇନାହିଁ, ସେଗୁଡ଼ା ସବୁ ସେମିତି ଅଛି। ବାକି ଷ୍ଟେସନଟା ବି ସେମିତି ଓଲ୍ଡ ମଡ଼େଲର ଅଛି, ଯେମିତି ଆମର ଖଡ଼ଗପୁର ରେଲୱେ ଷ୍ଟେସନ ଯେମିତି, ସେଇଭଳିଆ ବ୍ରିଟିଶ ଟାଇମ୍ରେ ଏଇଠି ସବୁ ଆର୍କିଟେକ୍ଚର ଟାଇପ୍ର ସବୁ। ବାକି କିଛି କିଛି ମଡ଼ିଫିକେସନ୍ ହେଇଛି, ଯେମିତିକି ସବୁ ତାର ତଳ ଫ୍ଲୋରଟା ମଡ଼ିଫାଏ ହେଇଛି ଭଳିଆ ଲାଗୁଛି। ଟ୍ରେନ୍ ଯେତେ ଗୋଟେ 40-50 ସ୍ପିଡ଼ କ୍ରସ୍ କରିଯାଉଛି, ଏଇଭଳିଆ ଗୋଟେ ବସ୍ରେ ଯିବାର ମଜା ଫିଲ୍ ହେଉଛି। ଆଉ ସେ ପୁରା ଏକଦମ ଉଠଉଛି ପକଉଛି, ଆଉ ବେଳେବେଳେ ଡର ବି ଲାଗିଯାଉଛି, ଧଡ଼ ଧଡ଼ କରି ରହିଯାଉଛି। ଯାହା ହଉ, ଇଏ ଗୋଟେ ଡିଫରେଣ୍ଟ ଟାଇପ୍ର ମଜା।
3 ଘଣ୍ଟାର ରେଲୱେ ଜର୍ଣ୍ଣି ପରେ ଆମେ ଆସି ପହଞ୍ଚି ଯାଇଛୁ। ଏଇଟା ଗୋଟେ ଖୋଲନା ରେଲୱେ ଷ୍ଟେସନ। ତ ଏଇଟା ଗୋଟେ ବହୁତ ଡେକୋରେଟେଡ଼ ରେଲୱେ ଷ୍ଟେସନ, ବହୁତ ବଢ଼ିଆ। ଏତେ ପର୍ଯ୍ୟନ୍ତ ଯେତିକି ରେଲୱେ ଷ୍ଟେସନ ଦେଖିଛୁ, ତା ଭିତରେ ବହୁତ ବଢ଼ିଆ railway station, neat and clean ଅଛି। ତ ଭଲ ଇଣ୍ଟରନ୍ୟାସନାଲ୍ ରେଲୱେ ଷ୍ଟେସନ ଟାଇପ୍ର ଏଇଟା ଅଛି। ସନ୍ଧ୍ୟା 5ଟାରେ ଆମ ଟ୍ରେନ୍ ଛାଡ଼ିଲା ଆଉ ଏଠି ସନ୍ଧ୍ୟା 8ଟା, 3 ଘଣ୍ଟା ପାଖାପାଖି ଗୋଟେ ଲାଗିଛି। ଆଉ ରାସ୍ତା ପୁରା ଏକଦମ ଭୟଙ୍କର ଖରାପ ରାସ୍ତା। ଯେମିତି ରାସ୍ତାରେ ବସ୍ରେ ଆସିଲେ ଯେମିତି ଫିଲ୍ ହୁଏ, ଗୋଟେ ବସ୍ରେ ଆମେ ଏମିତି ହଲି ହଲି ଚାଲିଥାଉ, ତ ଇଏ ବି ସେମିତି ଟ୍ରେନ୍ରେ ପ୍ରପର୍ ହଲି ହଲି ବସ୍ ଭଳିଆ ହିଁ ଆସିଛୁ। ପୁରୁଣା ବଗି, ପୁରୁଣା ରେଲୱେ ଲାଇନ୍, କାଠ ଲାଇନ୍ ସବୁ ଅଛି ଏପର୍ଯ୍ୟନ୍ତ, ଲୁହାର ସେଇ ଲାଇନ୍ ଗୁଡ଼ା ସବୁ ଅଛି ଲୁହାର। ତ ଯାହା ବି ହଉ, ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି ୱାର୍ଲଡ କ୍ଲାସ୍ ଇଣ୍ଟରନ୍ୟାସନାଲ୍ ଷ୍ଟେସନ୍ ଭଳିଆ ଲାଗୁଛି ଏଇଟା।
ତ ଆସି ପହଞ୍ଚୁ ପହଞ୍ଚୁ ଏପଟେ ସବୁ ଅଛି ଟୁକ୍ ଟୁକ୍ ଗାଡ଼ି ଗୁଡ଼ା ସବୁ, ଟୋଟୋ ଗାଡ଼ି। ତ ଏଇଠୁ ଆମେ ଏବେ ହୋଟେଲ ଦେଖିବୁ, ତ ଖାଇବୁ ଆଉ ହୋଟେଲ ଦେଖିବୁ।
ଜଷ୍ଟ ଖୋଲନା ଷ୍ଟେସନ ସାମ୍ନାରେ ଆମେ ପାଇଯାଇଛୁ ଗୋଟେ ହୋଟେଲ। ତ ଏମିତି ବହୁତ ଗୁଡ଼ା ହୋଟେଲ ଏଠି ଅଛି। ତ ଏଠି ଗୋଟେ ମଇଦା ବାଲା ରୁଟି, ତା ସହିତ ଗୋଟେ ମାଛ ଝୋଳ। ଏ ହେଉଛି ଗୋଟେ 60 ଟାକା, ମାନେ 6 7 42, 45-40 ଟଙ୍କା ହେବ ଇଣ୍ଡିଆନ୍ କରେନ୍ସିରେ। ଆଉ ଖାଇବା ବହୁତ ବଢ଼ିଆ ଟେଷ୍ଟି ଅଛି।
ସୋ ଖୋଜାଖୋଜି କଲା ପରେ ହୋଟେଲ ଗୋଟେ ବଢ଼ିଆ ଆମେ ପାଇଯାଇଛୁ। ଇଏ ହେଉଛି ହୋଟେଲ ରୁମ୍। ଗୋଟେ ଡବଲ ବେଡ଼୍ ଖଟ ଅଛି। ଭାଇନା ଆମର ଶୋଇଯାଇଛନ୍ତି। ଆଉ ଛୋଟିଆ ରୁମ୍ଟା, ବାଥରୁମ୍ଟା ଅଛି, ସୋଫା ଗୋଟେ ପକେଇ ଦେଇଛନ୍ତି। ମାତ୍ର 700 ଟାକା ବା ଇଣ୍ଡିଆନ୍ କରେନ୍ସିର ପାଖାପାଖି 500 ଟଙ୍କା। ଆଉ ଟିକେ ବାର୍ଗେନିଂ କରିଥିଲେ ଆଉ ଟିକେ ହେଇପାରିଥାନ୍ତା କମ୍। ବାକି ସେମାନେ 1000 ଟଙ୍କା କହୁଥିଲେ, ଆମେ 700 ଟଙ୍କାରେ ବାର୍ଗେନିଂ କରି ରହିଲୁ। ଗୋଟେ ରାତି ଏଠି ବିତେଇବା, ତାପରେ କାଲି ଖୁଲନା ବୁଲିବୁ। ତ ଫର୍ now, good night.